ବୃଦ୍ଧଙ୍କୁ ଖାଇଗଲା ମହାବଳ ବାଘ। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟ ଜଳମଡ଼େଇ ଗାଁରେ ବାଘ ଆତଙ୍କ ଦେଖିବାକୁ ମିଳୁଛି। ଜଙ୍ଗଲରୁ ଉଦ୍ଧାର ହୋଇଛି ବୃଦ୍ଧାଙ୍କ କ୍ଷତ ବିକ୍ଷତ ମୃତଦେହ। ଗତକାଲି ରାତିରେ ଘରୁ ଜଣେ ବୃଦ୍ଧାଙ୍କୁ ଟାଣି ନେଇ ମାରି ଖାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ମୃତକ ଜଳମଡ଼େଇ ଗାଁର ସାନମତୀ ବାରିକ। ବାଘ ଭୟରେ ଗାଁ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ପୁଣି ଥରେ କହି ରଖୁଛୁ, ଜଙ୍ଗଲରେ କ୍ଷତବିକ୍ଷତ ମୃତଦେହ ଜଣେ ବୃଦ୍ଧାଙ୍କର ମିଳିଛି ଏବଂ ବାଘ ତାଙ୍କୁ ଟାଣି ନେଇ ଖାଇ ଦେଇଥିବା ସୂଚନା ମିଳିଛି ଏବଂ ଜଙ୍ଗଲରୁ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ପରେ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ମହାବଳ ବାଘର ଆତଙ୍କକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ବାଘର ଆତଙ୍କ କେତେ ଦିନ ଧରି ପୂର୍ବରୁ ଥିଲା, ହଠାତ୍ ଏଭଳି ଘଟଣା ଘଟିଛି, କ'ଣ ବର୍ତ୍ତମାନର ସ୍ଥିତି ସେଠାରେ, ଲୋକମାନେ କେତେ ଭୟଭୀତ ଏବଂ ଏ ସମ୍ପର୍କରେ ପଦକ୍ଷେପ କ'ଣ ନିଆଯାଉଛି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଏଇଟା ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା ଘଟିଛି ଏ ଯୋଉ ସୁନାବେଡା ଅଭୟାରଣ୍ୟର ଜଲମଡେଇ ଗାଁରେ। ଗତକାଲି ସନ୍ଧ୍ୟା 7ଟା ସମୟରେ ଜଲମଡେଇ ଗାଁର ସାନମତୀ ବାରିକ ବୋଲି ଜଣେ ବୃଦ୍ଧା, ସେ ନିଜ ଘର ବାଡି ପଟରେ ଜାଲେଣୀ କାଠ ଗୋଡେଇବା ପାଇଁ ସେ ଯାଇଥିଲା ଏବଂ ସେଇ ସମୟରେ ମହାବେଲ ବାଘ ତାକୁ ଟାଣି ନେଇ ଜଙ୍ଗଲରେ ଖାଇ ଦେଇଛି, ଯୋଉଟା କି ପରେ ଗ୍ରାମବାସୀ ଜାଣିପାରିଲେ ଏବଂ ଗ୍ରାମବାସୀ ମଧ୍ୟ ସେଇଠି ତୁରନ୍ତ ଯାଇକି ତାକୁ ସେ ବାଘକୁ ଗୋଡାଇବା ପାଇଁ ଚେଷ୍ଟା କରିଥିଲେ ଏବଂ କିଛି ଚିତ୍ର ବି ଉତ୍ତୋଳନ କରିଥିଲେ, ବାଘ କି କଣ ଖାଇଛି।
ସାନମତୀ ବାରିକ କେଉଁଠି ରହିଥିଲେ? ବାଘ ସେ ପାଖକୁ ଆସିଥିଲା, କେଉଁଠି ଥିଲେ ସେତେବେଳେ ସାନମତୀ ବାରିକ?
ହଁ, ଦେଖନ୍ତୁ ରାଧେଶ୍ୟାମ, ସାନମତୀ ଯୋଉ ବାରିକ ତାଙ୍କ ଘର ପଛପଟରେ ଏକା ଯୋଉ ବାଡି ରହେ, ସେ ବାଡିରେ ସେ ଯୋଉ ଜାଲେଣୀ କାଠ ସେ ଗୋଟେଇବା ପାଇଁ ଯାଇଥିଲେ ଏବଂ ସେଇ ସମୟରେ ବାଘ ସେଠି ଆସିକି ତାକୁ ଛପିକି ତାକୁ ଟାଣି ନେଇଛି ଏବଂ ସେଇଠି ମାରି ଖାଇ ଦେଇଛି। ବର୍ତ୍ତମାନ ଗାଁରେ ପୁରା ଭୟଭୀତ ଅଛନ୍ତି। ଆଉ ଆଜି ସକାଳୁ ଯେତେବେଳେ ଜଣା ପଡିବା ପରେ କୋମନା ବିଡିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୋଉ ସୁନାବେଡାର ଯୋଉ ସ୍ୱତନ୍ତ୍ର ଅଧିକାରୀ ଅଛନ୍ତି ସିବିଡିଏ ର ହିମାଂଶୁ ମହାପାତ୍ର, ସେ ମଧ୍ୟ ସେ ଗାଁରେ ପହଞ୍ଚିଛନ୍ତି।
କେତେ ଦୂରକୁ ବାଘ ଟାଣି ନେଇଥିଲା?
ଦେଖନ୍ତୁ ରାଧେଶ୍ୟାମ, ଯେହେତୁ ଏ ଯୋଉ ଜଲମଡେଇ ଗାଁଟି ଜଙ୍ଗଲ ପରିବେଶ ମଧ୍ୟରେ ରହିଛି ଏବଂ ସେ ଜଙ୍ଗଲରୁ ଗାଁରୁ 200 ମିଟର ପର୍ଯ୍ୟନ୍ତ ସେ ଟାଣି ନେଇଛି ଏବଂ ସେ ଜଙ୍ଗଲରେ ସେ ବୃଦ୍ଧା ଜଣଙ୍କୁ ଖାଇଛି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ନୂଆପଡ଼ାରୁ କୁନୁ କରୁଆ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହେଉଥିଲେ। ତେବେ ବୃଦ୍ଧାଙ୍କୁ 200 ମିଟର ପର୍ଯ୍ୟନ୍ତ ମହାବଳ ବାଘ ଟାଣି ନେଇଛି ଏବଂ ଜଳମଡ଼େଇ ଗାଁର ସାନମତୀ ବାରିକ ତାଙ୍କୁ ଟାଣି ନେଇଛି ବୃଦ୍ଧଙ୍କୁ ଏବଂ ବାଘ ଖାଇ ଦେଇଛି। ଏହାପରେ ମଧ୍ୟ ତଦନ୍ତ ଜାରି ରହିଛି ବର୍ତ୍ତମାନ, କିନ୍ତୁ ଗାଁ ଲୋକେ ବିଶେଷ ଭାବେ ଭୟଭୀତ ଅଛନ୍ତି ଏବଂ ଆଜି ସକାଳୁ ଜଙ୍ଗଲରୁ ଏ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଛି।